ରାଜ୍ୟରେ କିଏ ହେବେ ପରବର୍ତ୍ତୀ ପୋଲିସ ମୁଖିଆ? କାରଣ ଅଗଷ୍ଟ 16ରେ ବର୍ତ୍ତମାନର ପୋଲିସ ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତାଙ୍କ ଅବସରକୁ ମଧ୍ୟ ମଞ୍ଜୁର କରାଯାଇଛି ସରକାରଙ୍କ ପକ୍ଷରୁ। ତେବେ ଏ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ଯେ ବର୍ତ୍ତମାନ କେଉଁମାନେ ହେବେ ପୋଲିସ ଡିଜି, ରେସ୍ରେ କିଏ ଅଛନ୍ତି। ଇତିମଧ୍ୟରୁ ୟୁପିଏସ୍ସି କି 11 ଜଣିଆ ତାଲିକା ମଧ୍ୟ ଯାଇଥିଲା। ସେଥିରୁ 3 ଜଣଙ୍କ ନାଁକୁ ଫାଇନାଲ୍ କରାଯିବ ଏବଂ ସେ ଫାଇନାଲ୍ ଭିତରୁ ସେଥିମଧ୍ୟରୁ ଜଣଙ୍କୁ ରାଜ୍ୟ ସରକାର ପୋଲିସ ଡିଜି ଭାବରେ ନିଯୁକ୍ତ କରିବେ। ତେବେ କେଉଁମାନେ ରେସ୍ରେ ଅଛନ୍ତି? କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମ ଡିଜିପି ହେଇଥିଲେ ୱାଇବି ଖୁରାନିଆ ଏବଂ ବର୍ତ୍ତମାନ ଯେଉଁ ଅଛନ୍ତି, ଯେଉଁମାନେ ରେସ୍ରେ ଅଛନ୍ତି, ଏବଂ ଏଠି ମଧ୍ୟ ଗୋଟିଏ ଓଡ଼ିଆ ଅସ୍ମିତା କଥା ମଧ୍ୟ ଉଠୁଛି ଯେ ଜଣେ ଓଡ଼ିଆ ଆଇପିଏସ୍କୁ ପୋଲିସ ଡିଜି କରାଯିବ ନା ଜଣେ ଅଣ ଓଡ଼ିଆ ହେବେ। ଏବଂ ଯଦି ବର୍ତ୍ତମାନ ଦେଖାଯିବ ଯେ ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ, ଉନ୍ନୟନ କମିଶନର ଅଣ ଓଡ଼ିଆ, କିନ୍ତୁ ଯେତେବେଳେ ଯେଉଁ ଓଡ଼ିଆ ଅସ୍ମିତା ନାରା ଦେଇକି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିଥିଲେ, ବର୍ତ୍ତମାନ ଡିଜିପି କ୍ଷେତ୍ରରେ ଓଡ଼ିଆ ଅସ୍ମିତା ବଜାୟ ରହିବ ନା ନାହିଁ, ତାକୁ ନେଇକି ମଧ୍ୟ ଗୋଟିଏ ଉତ୍କଣ୍ଠା ରହିଛି। ତେବେ ଯଦି କୁହାଯିବ ଯେ ଅଗଷ୍ଟ 16ରେ ଏବେ ଯେଉଁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେଉଛି ଏବଂ ଏଇ ଯେଉଁ ତାଲିକାରେ ରହିଛି, ତାଲିକାର ଯଦି କୁହାଯିବ, ଏଇ ଯେଉଁ ଡିଜି ତାଲିକାର ଶୀର୍ଷରେ ରହିଛନ୍ତି 1990 ବ୍ୟାଚ୍ର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ଫାୟାର ଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ଯଦି କୁହାଯିବ ଯେ ସେ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ନିଷ୍ଠାବାନ ପୋଲିସ ଅଧିକାରୀ ଏବଂ କେନ୍ଦ୍ରୀୟ ଯେଉଁ ଏନପ୍ୟାନେଲମେଣ୍ଟ ରହିଛି, ସେଥିରେ ସେ ଜୁନ୍ 2026ରେ ଡିଜି ପାହ୍ୟାରେ ତାଙ୍କୁ ମନୋନୀତ କରାଯାଇଛି, ଅର୍ଥାତ୍ ଡିଜି ସମକକ୍ଷ ପଦବୀ ପାଇଁକି ତାଙ୍କୁ ସେଥିରେ ଚୟନ କରାଯାଇଛି, ମନୋନୀତ କରାଯାଇଛି। ଏବଂ ଯଦି ତାଙ୍କର ଅତୀତର ଯେଉଁ ପୃଷ୍ଠଭୂମିକୁ ଦେଖାଯାଏ, ତାହେଲେ କଟକ ଭୁବନେଶ୍ୱର ଟୁଇନ୍ ସିଟିର ପୋଲିସ କମିଶନର ଭାବେ ସେ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ଯେଉଁ ନିଗମ ରହିଛି, ତାର ସିଏମ୍ଡି ଭାବରେ ସେ କାର୍ଯ୍ୟ କରିଛନ୍ତି। ଏବଂ ଯଦି କୁହାଯିବ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି କୁହାଯିବ, ସେ ଜଣେ ଉଚ୍ଚଶିକ୍ଷିତ ଏବଂ ୟୁନାଇଟେଡ଼ କିଙ୍ଗଡ଼ମରୁ ସେ ଯଦି କୁହାଯିବ ଯେ ମନୋବିଜ୍ଞାନରେ ପିଏଚ୍ଡି କରିଛନ୍ତି ଏବଂ ରାଷ୍ଟ୍ରପତି ପୋଲିସ ପଦକ ମଧ୍ୟ ପାଇଛନ୍ତି। ଏବଂ ସବୁଠୁ ଯେହେତୁ ସିନିୟର ମୋଷ୍ଟ ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯେତେବେଳେ ଯେଉଁ ଓଡ଼ିଆ ଅସ୍ମିତା କଥା ମଧ୍ୟ ଯେତେବେଳେ କୁହାଯାଏ, କାରଣ ଗତ 12 ବର୍ଷ ଧରିକି ଯଦି କୁହାଯିବ ଯେ ଏଇ ଯେଉଁ ପୋଲିସ ଡିଜି ପଦରେ କୌଣସି ଓଡ଼ିଆ ନଥିଲେ, ତେଣୁ ଓଡ଼ିଆ ଅସ୍ମିତା କହିକି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା ଏବଂ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଯଦି ପୋଲିସ ଡିଜି ଭାବେ ରାଜ୍ୟ ସରକାର ନିଯୁକ୍ତି କରୁଛନ୍ତି, ତାହେଲେ ଓଡ଼ିଆ ଅସ୍ମିତା ଗୋଟେ ପ୍ରକାର ବଜାୟ ରଖୁଛନ୍ତି। 1993 ବ୍ୟାଚ୍ର ଦୁଇ ଆଇପିଏସ୍ ସୁଶାନ୍ତ କୁମାର ନାଥ ଏବଂ ଆର୍.ପି. କଚେ। ସୁଶାନ୍ତ କୁମାର ନାଥ ଯଦି କୁହାଯିବ, ସେ ବର୍ତ୍ତମାନ ଜେଲ୍ର ଡିଜିପି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ର ଭାବେ ଅତିରିକ୍ତ ଦାୟିତ୍ୱ ତାଙ୍କର ରହିଥିଲା। ଏବଂ ଏ ସମ୍ପର୍କରେ ଯଦି ଗୁରୁତ୍ୱପୂର୍ଣ୍ଣ ଯେଉଁ ପଦପଦବୀ କଥା ଯଦି କୁହାଯିବ ଯେ 1993 ବ୍ୟାଚ୍ର ଇଏ ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ ଏବଂ ଡିଜିପି ପାହ୍ୟାରେ ଅଛନ୍ତି ଏବଂ କେନ୍ଦ୍ରୀୟ ଡେପୁଟେସନ୍, ସେ ପୂର୍ବରୁ ଯଦି କୁହାଯିବ ଯେ କେନ୍ଦ୍ରୀୟ ଡେପୁଟେସନରେ ଯାଇକି ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ଆଇଜି ଭାବରେ କାର୍ଯ୍ୟ କରିଥିଲେ। ଦିଲ୍ଲୀ, ତ୍ରିପୁରା ଆଦି ସ୍ଥାନରେ ରହିକି ସଫଳତାର ସହିତ କାର୍ଯ୍ୟ କରିଥିଲେ ଏବଂ 2025 ମେ ମାସରେ ସେ ନିଜ ମୂଳ କ୍ୟାଡର ଓଡ଼ିଶାକୁ ଫେରିବା ପରେ ତାଙ୍କୁ ଜେଲ୍ ଡିଜି ଭାବରେ ନିଯୁକ୍ତି ଦିଆଯାଇଥିଲା। ଏବଂ ପୂର୍ବରୁ ଯଦି ସେ କୁହାଯିବ ଯେ ଷ୍ଟେଟ୍ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ନିର୍ଦ୍ଦେଶକ ଭାବରେ ଥିଲେ ଏବଂ ଟ୍ୱିନ୍ ସିଟି ଯେଉଁ ଅତିରିକ୍ତ ପୋଲିସ କମିଶନର ଭାବରେ କାର୍ଯ୍ୟ କରିଥିଲେ। ସିଆଇଡି କ୍ରାଇମବ୍ରାଞ୍ଚ ଆଇଜି ଏବଂ ସମ୍ବଲପୁର, କନ୍ଧମାଳ, ଜଗତସିଂହପୁର ଭଳି ପ୍ରମୁଖ ଜିଲ୍ଲାରେ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି। ଏବଂ ଯଦି କୁହାଯିବ ଯେଉଁ ରେସ୍ର ଯଦି କୁହାଯିବ, ଇଏ ହେଉଛନ୍ତି ସୁଶାନ୍ତ କୁମାର ନାଥ ମଧ୍ୟ ପ୍ରମୁଖ ଦାବିଦାର ଭାବରେ ଅଛନ୍ତି। ଏବଂ ତାପରେ ଯଦି କୁହାଯିବ ଯେ ଆର୍.ପି. କଚେ, ଇଏ ବି 1993 ବ୍ୟାଚ୍ର ଅଧିକାରୀ। ଏବଂ ଆର୍.ପି. କଚେଙ୍କ କଥା ଯଦି କୁହାଯିବ, ତାଙ୍କ ପୁରା ନାଁ ହେଉଛି ରାଓ ସାହେବ ପଞ୍ଜାବ ରାଓ କଚେ। ଓଡ଼ିଶା ପୋଲିସର ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଏବଂ ତାଙ୍କ ସମ୍ପର୍କରେ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯଦି ଦିଆଯିବ ଯେ 2025 ଜାନୁଆରୀ 1ରେ ତାଙ୍କୁ ମଧ୍ୟ ଡିଜିପି ପାଇବାକୁ ସେ ପଦୋନ୍ନତି ମିଳିଥିଲା ଏବଂ କେନ୍ଦ୍ରୀୟ ଏମ୍ପ୍ୟାନେଲମେଣ୍ଟ, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ଡିଜି ବା ଡିଜି ସମକକ୍ଷ ପଦବୀ ପାଇଁକି ମଧ୍ୟ ଏମ୍ପ୍ୟାନେଲ କରାଯାଇଛି ଏବଂ ସିଏ ମଧ୍ୟ ଡିଜିପି ଦୌଡ଼ରେ ଆଗରେ ଅଛନ୍ତି। ଏବଂ ଏବେ ନେକ୍ସଟ ଯଦି ଆମେ ଦେଖିବା ଯେ ଅଛନ୍ତି ସଞ୍ଜୀବ ପଣ୍ଡା, 1902 ଆଇପିଏସ୍ ରହୁଛନ୍ତି, 1994 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ। ସଞ୍ଜୀବ ପଣ୍ଡାଙ୍କ କଥା ଯଦି କୁହାଯିବ ଯେ ଯେତେବେଳେ ଗୃହମନ୍ତ୍ରୀ ଏ ଯେଉଁ କହିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ ଯେ ମାର୍ଚ୍ଚ 31 2026 ରାଜ୍ୟରେ ଯେଉଁ ନକ୍ସଲବାଦ ଶେଷ ହେବ, ନକ୍ସଲ ମୂଳପୋଛ ହେବ ଏବଂ ତାର ରାଜ୍ୟରେ ଯଦି କୁହାଯିବ ଯେ ଗୋଟିଏ ପ୍ରମୁଖ ଯିଏ ତାଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଯେଉଁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ଯିଏ ସିପାହୀ ଭାବରେ କାର୍ଯ୍ୟକାରୀ କରିଥିଲେ, ସିଏ ହେଉଛନ୍ତି ସଞ୍ଜୀବ ପଣ୍ଡା। ଏବଂ ଆଣ୍ଟି ନକ୍ସଲ ଅପରେସନର ଅତିରିକ୍ତ ମହାନିର୍ଦ୍ଦେଶକ ADG ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ଆଣ୍ଟି ନକ୍ସଲ ଅପରେସନ ଦାୟିତ୍ୱରେ ସେ ଥିଲେ। ଏହା ସହିତ ଓଡ଼ିଶା ପୋଲିସର ଯେଉଁ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ SIWର ମୁଖ୍ୟ ଦାୟିତ୍ୱ ରହିଛି। ଏବଂ ତା ସହିତ ଯଦି କୁହାଯିବ ଯେ ସେ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ସାହସୀ ଅଫିସର ଏବଂ ତାଙ୍କ ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଲକ୍ଷ୍ୟ ଯେଉଁ ନକ୍ସଲମୁକ୍ତ କରିବାର ଅନେକ ଶୀର୍ଷ ଯେଉଁ ନିଷ୍ପତ୍ତି ତାଙ୍କ ନିଆଯାଇଛି, ଅନେକ ମାଓବାଦୀ ଆତ୍ମସମର୍ପଣ କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏବଂ ସିଏ ମଧ୍ୟ ପୂର୍ବରୁ ଯଦି କୁହାଯିବ ଯେ କଟକ ଭୁବନେଶ୍ୱର ଟୁଇନ୍ ସିଟିର ପୋଲିସ କମିଶନର ଭାବେ କାର୍ଯ୍ୟ କରିଥିଲେ ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ କାମ କରିଥିଲେ, ADG training ଭାବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି, ଜଣେ କ୍ରୀଡ଼ାପ୍ରେମୀ ମଧ୍ୟ। ଏବଂ ଭୁବନେଶ୍ୱର ଯଦି କୁହାଯିବ ଯେ ସାଇକେଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବର ସଭାପତି ମଧ୍ୟ ଅଛନ୍ତି ଏବଂ ଅନେକ ପ୍ରତିଷ୍ଠିତ ମାରାଥନ୍ ଯେଉଁ ସଫଳ ମାରାଥନରେ ମଧ୍ୟ ସିଏ ଭାଗିଦାର ହେଇକି ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ରାଷ୍ଟ୍ରପତି ପୋଲିସ ପଦକ ମଧ୍ୟ ପାଇଛନ୍ତି। ଏବଂ ୟା ପରେ ଯଦି କୁହାଯିବ ଯେ ଯଶବନ୍ତ ଜେଠୁଆଙ୍କ କଥା ମଧ୍ୟ ଦେଖାଯିବ ଯେ ସେ ବର୍ତ୍ତମାନ ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶବନ୍ତ ଜେଠୁଆ ଏବଂ 2021 ମାସରୁ ସେ ଯେଉଁ ଭିଜିଲାନ୍ସ ଯେଉଁ ଏ ନେଇକି ମଧ୍ୟ ତାର ନେତୃତ୍ୱ ନେଉଛନ୍ତି। ଏବଂ 1994 ବ୍ୟାଚ୍ର ଏହି ଯେଉଁ IPS ଅଧିକାରୀ ଜଣକ ମଧ୍ୟ କେନ୍ଦ୍ରୀୟ ଏମ୍ପ୍ୟାନେଲମେଣ୍ଟ ଅର୍ଥାତ୍ DG rank ତାଙ୍କୁ ମଧ୍ୟ ମିଳିଛି ଏବଂ ତାଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସରେ ବର୍ତ୍ତମାନ ବଡ଼ ଧରଣର ଚଢ଼ଉ ଜାରି ରହିଛି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା କହୁଛନ୍ତି, ସେ ଯେତେ ବଡ଼ ଅଧିକାରୀ ହେଉନା କାହିଁକି ଯେ ଭିଜିଲାନ୍ସ ସମସ୍ତଙ୍କୁ ଟ୍ରାପ୍ କରିବ, ଯାହାର ନେତୃତ୍ୱ ନେଉଛନ୍ତି ନିଜେ ଯଶୱନ୍ତ ଜେଠୁଆ ନେଉଛନ୍ତି। ଏବଂ ଦେଖିବେ ଯେ ତାଙ୍କ ସମୟରେ ଅନେକ IAS IPS ମଧ୍ୟ ଯେଉଁ ଅନେକ ଯେଉଁ IAS ଠୁ ନେଇକି ଅନେକ ବଡ଼ ବଡ଼ର ଅଧିକାରୀ ମଧ୍ୟ ତାଙ୍କ ସମୟରେ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ଏବଂ ତାଙ୍କର ଯଦି ପୃଷ୍ଠଭୂମିକୁ ଯଦି ଦେଖାଯାଏ, ସିଏ ଓଡ଼ିଶା ପୋଲିସରେ ଆଇନ ଶୃଙ୍ଖଳା ADG ଲ ଆଣ୍ଡ ଅର୍ଡ଼ର ଏବଂ କ୍ରାଇମବ୍ରାଞ୍ଚ ADG ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ SPGର IG ଭାବରେ ମଧ୍ୟ ସେ କେନ୍ଦ୍ରରେ କାର୍ଯ୍ୟ କରିଛନ୍ତି। ଏବଂ ଜେଠୁଆ ହେଉଛନ୍ତି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ସିଏ ମଧ୍ୟ ରାଷ୍ଟ୍ରପତି ପୋଲିସ ପଦକ ପାଇଛନ୍ତି। ବର୍ତ୍ତମାନ ଆସିବା ଯେ ସୌମେନ୍ଦ୍ର ପ୍ରିୟଦର୍ଶୀ, 1995 ବ୍ୟାଚ୍ର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କଟକ ଭୁବନେଶ୍ୱର ଯେଉଁ ଟୁଇନ୍ ସିଟିର ପୋଲିସ କମିଶନର ଭାବରେ ସେ କାର୍ଯ୍ୟ କରିଥିଲେ। ଏବଂ ସେ ବର୍ତ୍ତମାନ ଯଦି କୁହାଯିବ ଯେ ପୋଲିସ ଆଧୁନିକୀକରଣ ବା ADG ଯେଉଁ ମଡ଼ର୍ଣ୍ଣାଇଜେସନ୍ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ରଥଯାତ୍ରା ସମୟରେ ତାଙ୍କୁ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଥାଏ ଆଇନ। ଏବଂ ସିଏ ଜଣେ ଅତ୍ୟନ୍ତ ଦକ୍ଷ, ସ୍ୱଚ୍ଛ ଏବଂ ପ୍ରଭାବଶାଳୀ ଅଧିକାରୀ। ଏବଂ ସେ ପୂର୍ବରୁ ଯେଉଁ କଥା ମୁଁ କହୁଥିଲି ଯେ ପୋଲିସ କମିଶନର ଭାବେ କାର୍ଯ୍ୟ କରିଛନ୍ତି ଟୁଇନ୍ ସିଟିରେ ଏବଂ ରାଜ୍ୟ ପୋଲିସର ଯେଉଁ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ କ୍ରାଇମବ୍ରାଞ୍ଚର ADG ଭାବରେ ମଧ୍ୟ ଶୀର୍ଷ ପଦବୀରେ ସଫଳତାର ସହିତ ତାଙ୍କ କାର୍ଯ୍ୟ ସେ କରିଛନ୍ତି। ଏବଂ ରଥଯାତ୍ରାର ସୁରକ୍ଷା ଦାୟିତ୍ୱ ଏବଂ ଆଇନ ଶୃଙ୍ଖଳା ସୁରକ୍ଷା ବ୍ୟବସ୍ଥାକୁ ସେ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଆସୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ତାଙ୍କୁ ରଥଯାତ୍ରାର ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏବଂ ସିଏ ମଧ୍ୟ ଯଦି କୁହାଯିବ ଯେ ସେ ଜଣେ ମଧ୍ୟ ଜଣେ ବିଟେକ୍ ଡିଗ୍ରୀଧାରୀ ଏବଂ ସିଏ ମଧ୍ୟ ପୋଲିସ ବିଭାଗ ନେଇକି ରେ ଅନେକ ସଂସ୍କାର ନେଇକି ମଧ୍ୟ ଆନ୍ତରିକତାର ଭାବେ ସେ କାର୍ଯ୍ୟ କରି ଆସିଛନ୍ତି। ଏବଂ ଯଦି କୁହାଯିବ ଯେ ଅରୁଣ ବଥରା ଏବଂ ଇଏ 1996 ବ୍ୟାଚ୍ର IPS ଅଧିକାରୀ ଏବଂ ଇଏ ସବୁଠି ମାନେ ୟାଙ୍କର ତଦନ୍ତ ପ୍ରକ୍ରିୟାଠୁ ନେଇକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ସକ୍ରିୟ ଅରୁଣ ବଥରା। ସେ ବର୍ତ୍ତମାନ ଓଡ଼ିଶା ପୋଲିସର ରେଳବାଇ ଏବଂ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶା ପୋଲିସ ପ୍ରଶାସନରେ ଜଣେ ଅତ୍ୟନ୍ତ ଜଣାଶୁଣା ଏବଂ ଜଣାଶୁଣା ଚେହେରା ଭାବରେ ତାଙ୍କର ବେଶ ସେ ପରିଚିତ। ଏବଂ ଯଦି କୁହାଯିବ ତାଙ୍କର ସେ ରାଜସ୍ଥାନର ବାସିନ୍ଦା, ଓଡ଼ିଶା କ୍ୟାଡର ଦାୟିତ୍ୱରେ ଅଛନ୍ତି ଏବଂ ନିକଟରେ ଯେଉଁ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ହୋଇଥିଲା ଯେଉଁ ଭିଡ଼ ହିଂସାରେ, ତାର ମଧ୍ୟ ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ଯାହାର ବିବାଦୀୟ IPS Dayal Gangwar ବିରୁଦ୍ଧରେ ଆସିଥିବା ନିର୍ଯାତନାର ଅଭିଯୋଗର ସେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିଥିଲେ ଏବଂ ଯେଉଁଥିପାଇଁ କି ସରକାର ତାଙ୍କୁ ନିଲମ୍ବନ କରିଥିଲେ। ପୂର୍ବରୁ ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲା, ପାଟନାଗଡ଼ର ପାର୍ସଲ ବୋମା ମାମଲା ଏବଂ ଭଳି ଏଇ ଯେଉଁ ବହୁତ ଜଟିଳ ମାମଲା ଗୁଡ଼ିକର ସିଏ ତଦନ୍ତ କରିଥିଲେ। ଏବଂ ସେ ପୂର୍ବରୁ କ୍ରାଇମବ୍ରାଞ୍ଚର ମୁଖ୍ୟ ରହିଥିଲେ, ପରିବହନ କମିଶନର ରହିଥିଲେ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ OSRTCର CMD ଏବଂ ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଶାସନିକ ଦାୟିତ୍ୱ ତୁଲାଇ ସାରିଛନ୍ତି। CBIରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି। ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇକି CBI SP ଏବଂ DIG ଭାବରେ ମଧ୍ୟ ଅନେକ ବର୍ଷ ଧରିକି କାର୍ଯ୍ୟ କରିକି ଅଭିଜ୍ଞତା ସାଉଁଟିଛନ୍ତି। ଏବଂ ଅରୁଣ ବୋଥ୍ରାଙ୍କର ଆଉ ଗୋଟିଏ ଖାସିୟତ ହେଉଛି, ସେ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ପରିଚିତ ଅଛନ୍ତି ଏବଂ ପୋଲିସ ମେଡ଼ାଲ ଫର୍ ମେରିଟିୟସ୍ ସର୍ଭିସରେ ତାଙ୍କୁ ସମ୍ମାନିତ କରାଯାଇଛି, ଅର୍ଥାତ୍ ରାଷ୍ଟ୍ରପତି ପଦକ ମଧ୍ୟ ସିଏ ପାଇଛନ୍ତି। ତେଣୁ ଇଏ ଯଦି କୁହାଯିବ ଯେ ପ୍ରମୁଖ ଯେଉଁମାନେ କେଉଁମାନେ IPS, କେଉଁ କେଉଁ IPS ମାନେ ବର୍ତ୍ତମାନ ପୋଲିସ ଡିଜି ରେସ୍ରେ ଅଛନ୍ତି, ସେ ନେଇକି ଯେଉଁ ସମ୍ଭାବ୍ୟ ଯେଉଁ ତାଲିକା ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଥିଲି। କିନ୍ତୁ ଏବେ କଥା ଉଠୁଛି ଯେ ଯେଉଁ କଥା ଆଲୋଚନା ଆରମ୍ଭରୁ କହୁଥିଲି ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ଡିଜି ଯେତେବେଳେ ରାଜ୍ୟ ସରକାର ନିଯୁକ୍ତ କରିବେ, ସେତେବେଳେ କାହାକୁ ନିଯୁକ୍ତି ଦେଉଛନ୍ତି ଏବଂ ଏଥିରେ ଓଡ଼ିଆ ଅସ୍ମିତାକୁ ପ୍ରାଥମିକତା ଦିଆଯାଉଛି ନା ନାହିଁ, ତାକୁ ପରଖିବାର କଥା।